ପାଣି କରିଥାନ୍ତ।
ନା।
ହଁ, ହେଇ।
ଦୀର୍ଘ ଜୀବାୟୁ ହବ। ନବବର୍ଷର ସମସ୍ତ ମଙ୍ଗଳ କଲ୍ୟାଣ କରନ୍ତୁ, ଚାକିରି କ୍ଷେତ୍ର ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ ମା।
Hello guys, welcome back to our new vlog.
ଆଜି ଆମ ପୁଅର ଜନ୍ମଦିନ। ତା ଜନ୍ମଦିନର ମାନେ ସେଲିବ୍ରେଟ୍ ଆମେ କରୁଛୁ କେମିତି। ଆଜି ପଛପଟେ ଦେଖ, ସବୁ ବସିଛନ୍ତି। ଆଜି ଅରୁଆ ଡାଲମା ଭୋଜି ହେଉଛି ମନ୍ଦିର ପାଖରେ। ଆଉ ଭୋଜି ଏଇ ଆମ ଭାଇନା ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ନେ ନେ ନେ, କଖାରୁ ନେ। କରି ଭଣ୍ଡା କୋଉଠି କଟା ହବ? ଇଏ ମା।
ଏଇ ମୋବାଇଲ।
କଣ ସବୁ କଟା ହଉଛି ଟିକେ ଦେଖେଇଦେଲା ପାଖରୁ।
କଦଳୀ, ଝୁଡ଼ଙ୍ଗ, ଗାଜର।
ଲୁସି, ଲୁସି, ତୁ କାଟୁନୁ। ଏମିତି ହବ। ଆରେ, ଫିଲ୍ମ ସୁଟିଂ ହଉଛି ବା। ତମ ସାଇଡ୍ରେ ଏମିତି ବୁଲିବ, ଗୀତ ପଡ଼ିବ ଏଠି। ଗୋଟେ ଓଡ଼ିଆ ଗୀତ ପଡ଼ିବ, ଖାଣ୍ଟି ଓଡ଼ିଆ ଝିଅ। ଏ ଆମେ ଦିଅ, ପକେଇବେ ସେଗୁଡ଼ା।
ପୁଅ ଭାଇ ନାଇଲାଣି।
ଯାଉଛି ମନ୍ଦିରଟି।
ଡବାରେ ପୁରେଇ ଦବୁ।
ହଁ, ତମେ ଯେତିକି ୟୁଜ୍ କର, ଥୋଇଦିଅ ପଛରେ।
ଇଏ ବି ଥାକ ଆଡ଼େ ଥିବ। ପୁଅ ଏଇଥିରେ ଅରୁଆ ଚାଉଳ ମୁଠାଟେ ଆଣିଲୁ। ହେଇ ନେ, ଜରି ନେ, ହେ ବସ୍ତାରୁ ଆଣେ। ହେଇଠି ଅରୁଆ ବସ୍ତା, ଚାଉଳ ବସ୍ତା ଯୋଉ ଥୁଆ ହେଇଛି, ମୁଠାଟା ଆଣେ, ଦୀପ ଲାଗିବ।
କ୍ଷୀରି ବସେଇ ଦେବା ପରେ।
ସେଇଠି ବାଲ୍ଟି ଅଛି ପୁଅ, ଆଉଲି ସେଇଠି ବାଲ୍ଟି ଆଣିବୁ।
ଆମର ଆମ୍ବ କାଟୁଛନ୍ତି। ହଁ।
କ୍ଷୀର କେତେଟା ଆଣିଲ?
ଚାରିଟା 2 ଲିଟର।
ମେଥି ପତ୍ର 50, କାଶ୍ମୀର ଲଙ୍କା 50। ଯୋଉ ଧରେ, ଚାଲ, ଚିଠା ରଖିଦେ ଭିତରେ। କୋଉଠି ଡୁଗୁ କୁହାଗଲା?
ଆକାଶ।
ହଁ, ତାର ନା ଆକାଶର ଜନ୍ମଦିନ, ତାକୁ ଟିକେ ଆଶୀର୍ବାଦ କରୁନ ଟିକେ ଭିଡ଼ିଓରେ।
ଆକାଶର କୋଟି କଲ୍ୟାଣ ହଉ, ଦୀର୍ଘ ଜୀବାୟୁ ହବ। ନବବର୍ଷର ସମସ୍ତ ମଙ୍ଗଳ କଲ୍ୟାଣ କରନ୍ତୁ, ଚାକିରି କ୍ଷେତ୍ର ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ, ମା ଭଗବତୀ ଚରଣାରବିନ୍ଦେ ସର୍ବାଭୀଷ୍ଟ ମଙ୍ଗଳ କଲ୍ୟାଣ କରନ୍ତୁ।
ହଉ ହଉ।
ମା ତ ବେଶ ହେଇଛି, ଆଉ କଣ? ସବୁ ଲାଗିଯାଇଛି ତାର, ଆଉ କିଛି ଅସୁବିଧା ନାହିଁ। ପୁରା ମନ ପ୍ରେମ ତାର। କହିଲା, ଏମିତି ମୋର ହଉଥାନ୍ତା କି ଆଉ।
ହବ ହବ, ମୁଁ ଆହୁରି ଗୋଟେ ମୋ ପୁଅ ପାଇଁ ଯାଚା କରୁଛି ମୋ ମୋର ତିନିଟାକ ପିଲା, ସମସ୍ତେ ଆମ ପରିବାର।
କହିଲା, ଏମିତି ହେଲେ ତା ମନଟା ଆହୁରି ପ୍ରେମ। ମତେ ଟିକେ କହିବ କୋଉଦିନ ବେଶଭୂଷା କରୁଛ, ମତେ କହିଲେ ମୁଁ ଲିଷ୍ଟ ଦେମି ସେଇ ହିସାବରେ।
ଜିନିଷଟା ଆଣା ହବ।
ହେଲା କି ଭାଇନା?
ହୁଁ।
ମୋ ପିଲାମାନଙ୍କୁ ଭଲରେ ରଖିଛି ଆଉ ମା।
ଆ ରଖିନେ ତ ପିଲା ପିଲା ଆମେରିକା ପଠେଇଲାଣି, ତୁ କହୁଛୁ ଭଲରେ।
ତିନିଟା ପିଲା ଭଲରେ ରଖିଥାଉ।
ଆଉ? ତିନିଟାଙ୍କୁ ପୁରା ଦେଖ କେମିତିଆ କରିବ। ଆ ବର୍ଷା ତ ଆଉ କେତେ ଦିନ ସିଏ ଗୋଟେ କଲେକ୍ଟର ହବ ଲୋ ମା।
ଆରେ, ୟୁଟ୍ୟୁବରୁ ଦେଖି କାଟୁଛୁ।
ଏଇଟା କାଟୁନ ଆଗ, ମୁଁ କାଟିବି।
ତମେ ନବାରେ। ବହୁତ ଖାଇଲ, ସେତିକି ଖା। ହେଇଗଲା କ୍ଷୀରି ତମ।
ଆଉ ଟିକେ ମାପ କର, ଅଧା କରିଦେବା ନା କଣ କହୁଛୁ? ଇଏ ଯୋଉ
ଆଉ କାଜୁ କିସମିସ।
ସୋଡ଼ା କାଇଁ ଏଇଠି ଗୋଟେ ରଖିଥିଲ ପରା? ସୋଡ଼ା।
ପ୍ୟାକେଟ ଯୋଉ କାଟିଲ, କଣ କଲ?
ପକେଇଥିଲି।
ରୋଷେଇ ସରି ଆଇଲାଣି ପୁରା, ଲାଷ୍ଟ ଖାଲି ଭାତ।
ପୂଜା କରିବ।
ହୁଁ, ବାବା ସବୁ ପକେଇଦେଲେ 25 କିଲୋ ଚାଉଳ ରଖିଦେଲା ଆହୁରି।
3 କିଲୋ।
ହଁ ମ, ଯେତେ ହବ।
25 କିଲୋ କଣ ହବ?
ଚାଲ, ମୁଁ କ୍ଷୀରି ନେଇକି ଯାଉଛି ଆର ପଟକୁ।
ଖାଇପାରିବ ସମସ୍ତେ କି ତାଙ୍କୁ
ସବୁ ଏକା ସାଙ୍ଗେ ବସି ପଡ ଯାଇକି, ଜଲ୍ଦି ଖାଇଦବ ତ ଆଉ।
ସାଇବା, ଚାଲ। ପୁଅ କୁଆଡ଼େ ଗଲେ? ହେଇଠି ହେଇଠି ଝାଡୁ ପରା ହେଇଥିଲା ବହରେ, ଯେତେ ଥର ଗଲେ ତ ଅଳିଆ ପଡୁଛି, କଣ କରିବୁ?
ଓଳେଇ ଦଉଛି କି?
ପ୍ଲେଟରେ ବାଢିବା ଆଉ, ଘରୁ ଗୋଟେ ପ୍ଲେଟ ଆଣିବୁ ନା।
ଭାତ ପାଇଁ?
ହଁ।
ହଉ, ଡାଲି ଟିକେ କାଟିଦେ, ଡାଲମା ଟିକେ କାଟ।
ହେଇଠି ବା ଡାଲମା କାଢିବାକୁ ଦେଇଛି।
ଧୋଇକି ଦେଇଛି।
ସେଇଟା ଛୋଟ ଗୋଟେ ଭଲ ହବ।
ହଁ, ଏଥିରେ ଦିଅ।
ଏଇଟା ଗଳିଯିବ ବା, ତା ଗାଣ୍ଡି ଠିକ ନୁହଁ।
ନା ନାଇଁ,
ଏଇଟା ଗାଣ୍ଡି ଠିକ ନାହିଁ, ଦେଖୁନୁ। ଛୋଟ କଣ ବଡ କଣ ଏକାଥରେ ତ ନେଇଯିବ ଯେ ଯା।
ପରିବା ଏବେ ମୋଟା ମୋଟା ହେଇଯିବ ବେଶୀ ନା?
ଠିକ ଅଛି।
ଆଉ ଟିକେ ପାଣି କରିଥାନ୍ତ।
ନା।
ଘିଅ ଦିଆ ହେଇଛି, ବାସ୍ନା ଅଛି। ଆମର ଆଜି ମସ୍ତ ହେଇଛି ପୁରା, ନାଡ଼ି ଫାଡ଼ି ହେଇଛି, ବଡି ସବୁ ପଡିଛି ନା ବାବା?
ହଁ।
ସବୁ ପରିବା ମିକ୍ସ, ଭଲ ଡାଲମାଟା ହେଇଛି ଆଜି। ଚାଲ କେତେ ଆଉ।
ଚାଲ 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 ଚାଲ।
କଣ ଖାଅ ଖାଅ ଖାଅ, ହାଇ ବାଇ ପଛରେ କର। ବାରି ଡାଲି ଦେ, ବାରି ଡାଲି ଦେ ସେଠି। ଖଟା ଦିଅ।
ସବୁ ଅଦଳ ବଦଳ ହେଇକି ବସିଲେ।
ହଁ, ସେ ବସନ୍ତୁ ଯୋଉ ପଟେ। ହୁଁ, ଚାଲ ଚାଲ। କଣ ହସୁଛି କିରେ?
କିଛି ନାହିଁ।
ହସ ଲାଗୁଛି ଖାଇଲା ବେଳେ।
ହସକୋଳି ଖାଇକି।
ହସଗଳି ଖାଇଛ? ତମେ କୋଉଠି ବସିବ?
ପଛରେ ମାନେ ପଛରେ ଜାଗା ନାହିଁ। ଆଗରୁ ବସିବେ, ଆଗରେ ବସିବେ ନା ଜାଗା ଅଛି।
ଆରେ ଖାଇଦେଇ ଗାଧେଇବୁ କଣ?
ଆଇଁଷ ପଡ଼ିଛି ନା କଣ? ଆଇଁଷ ନା କଣ?
ନା ନା, ଆଇଁଷ।
ଆଇଁଷ ନା କଣ? ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କଣ ପଡ଼ିଛି?
ସାଧା।
ମିକ୍ସ ତରକାରୀ।
ତତେ କିଏ କହିଲା ଧରିବାକୁ? ତାତିଗଲା। ଆମ ଡୁଗକୁ ଟିକେ ଅଧିକ ଦିଅ, ଆଉ ଖାଲି ଖଟା ଦିଅ, ଭାତ ତ ଖାଇବନି, ଖାଲି ଖଟା ଖାଇବ ନା ଭାଇନ? ଭାତ କିଏ? ବସ ବସ, ଖାଇବୁ। ତୁ ପ୍ରିୟା କଣ ମାନେ ଖାଉ ଖାଏ। ରାବଣ ଖାଉଛି। ଲୁସି, ତୁ ଖାଉଛୁ? ଖାଉଛୁ ତୁ? ହାଇ କହିଦେଲୁ, କହ ହାଇ। ଆରେ ହାଇ କହ। ହଁ, ହାଇ। ହଁ, ହେଇ ପୁରା ଫୁଲ କରି ନେଇଯା। ନେଇକି ଚାଲିଲି, ଫୁଲ ଅଛି।
ଉଠ।
କୋଉଠି ଧରିଲ ଡାଲମାଟାକୁ? ଭାତ ଧରି ଡାଲମା ଦେବି ଦେବି।
ନା ନାଇଁ, ରହ, ଆଗ ଦେଖିବି।
ତମ ଆରେ ସିଆଡ଼େ କଣ କରୁଛୁ? ଆମେ ଏଇଠି ଖାଉଛୁ ସବୁ ବସି, ତାଙ୍କର ବାବା ହେରିକାଙ୍କ ଦେଖା। ଭଲ ଲାଗୁଛି ନା ଡାଲମାଟା? ଟିକେ ବେଶୀ ଟେଷ୍ଟି ଲାଗୁଛି ଆଉ।
ସବୁ ଭଲ ଅଛି, ଆଉ ଖଟା କଣ ବେଶୀ?
ଏମିତି ପଡିଲେ ଭଲ ଡାଲମାରେ ପୁରା ବଢି ନାଡ଼ି ଟିକେ।
ମୋର ତ ନାଡ଼ି ଆସୁନି।
ଆସିଛି ମୋ ଆଡ଼େ।
ଆଉ ଯିଏ ଗୋଟେ ନାଡ଼ି ଦେଇଦେଲେ।
ଅଖି ଅଖି ବାପା ଦେଇଛି, ଅଧିକ ଅଧିକ ଦେଇଛି, ଆଉ ଖାଇଲେ ଖାଇଦେଲେ ଭଲ କଥା।
ଭଲ ଆମ ଭାଇର।
କ୍ଷୀରି ଟିକେ ନନ୍ଦ ଟେଷ୍ଟ କର ବ୍ରୋ, କେମିତି ଅଛି? ଆରେ ଖାଇ କହ।
ପୁରା ଏକ ନମ୍ବର ରାବେଡ଼ି।
ରାବେଡ଼ି।
ଆଉ
ହଉ ମଉସା କହ।
ମାଲ ମହୁ ଜୀବନ ମାଟି।
ମଉସା, କଣ ଡାଲମା କଣ?
ଏକ ନମ୍ବର କହ।
ଏକ ନମ୍ବର।
ଆଉ ପାୟସ?
ତୁ ତ ଖାଇନ ପାୟସ। ଏକ ନମ୍ବର, ଚାରି ନମ୍ବର।
ଖଟା?
ସବୁ ଏକ ନମ୍ବର।
ତାହେଲେ ମାହାରେ ଖାଇବି ତାହେଲେ।
ହଁ ବା, ଖାଉଛୁ ଆମେ ଆଉ।
ରାତିରେ ଶୋଇବା କେମିତି?
କଣ ପାଇଁ?
ମୁଁ ଆଜି ସେଇପଟେ ଶୋଇବି।
ବାବା, ଫ୍ୟାନ୍ଟା କରିଦବନି?
ଭାଇ, ମୁଁ ଆଜି
ଏଇ ଫ୍ୟାନ୍ଟା ହେଲେ ବୁଲୁଛି, ଖାଲି ଲାଖୁଛି। ଏଇଟା ଯେ ତାକୁ ଡାକିଦବ, ସାଙ୍ଗେ ସାଙ୍ଗେ କରିଦବ।
ମୁଁ ନେବି ସାଙ୍ଗେ କରିକି ଆଣିବି।
ହୁଁ।
ଏଇ ହେଲେ ମୁଁ ଆଜି ସେଇପଟେ ଶୋଇବି, ଗରମ ହବ ଆଜି।
ହଉ, ଶୋଇବୁ। ଏବେ ମୁଁ ସଜାଡ଼ି ଯାଉଛି।
ମୁଁ ଏକଲା ଶୋଇବି, ତମ ତମର ସବୁ ସବୁ କବାଟ ମତେ।
ନା ମ, ନା, ଆମେ ମା ସବୁ ତ ପଳେଇ ବସିବୁ।
ତୁ ଏକଲା ଯେମିତି ଶୋଇବୁ,
ନାଇଁ ଲୋ।
କବାଟ ଖୋଲିଦେବୁ, ଏ ଫ୍ୟାନ୍ ସଜାଡ଼ି
ନାଇଁ, ସଜାଡ଼ିଲେ ହେଇଯିବ।
ଯାହା ହଉଛି ହଉ ଭାଇ, ତମେ ଯିବ ମାନେ ମତେ ନେଇକି ଯିବ, ମୁଁ କହିଦଉଛି। ତମେ ଗଲା ପରେ ଚାକିରି ବାକିରି ନ ମିଳିଲେ।
ବନ୍ଦ କଲୁ ବେ।